ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏହି ଭିଡ଼ିଓରେ ଆମେ ଆନିମଲ୍ସ ଆଣ୍ଡ there babies, ପଶୁ ଏବଂ ସେମାନଙ୍କର ଛୁଆମାନଙ୍କୁ କ'ଣ କହନ୍ତି ସେ ବିଷୟରେ ଜାଣିବା। ୱଲ୍ଫ, ୱଲ୍ଫର ଛୁଆକୁ କବ୍ କହନ୍ତି। ଲାୟନ୍, ଲାୟନ୍ର ଛୁଆକୁ ମଧ୍ୟ କବ୍ କହନ୍ତି। ସ୍ୱାନ୍, ସ୍ୱାନ୍ର ଛୁଆକୁ ସିଗ୍ନେଟ୍ସ କହନ୍ତି। ଆଉଲ୍, ଆଉଲର ଛୁଆକୁ ଆଉଲେଟ୍ କହନ୍ତି। ଜେବ୍ରା, ଜେବ୍ରାର ଛୁଆକୁ ଫୋଲ୍ କହନ୍ତି। ଡଙ୍କି, ଡଙ୍କିର ଛୁଆକୁ ମଧ୍ୟ ଫୋଲ୍ କହନ୍ତି। ଚିତା, ଚିତାର ଛୁଆକୁ କବ୍ କହନ୍ତି। ଡଗ୍, ଡଗ୍ର ଛୁଆକୁ ପପି କହନ୍ତି। ବି, ବିର ଛୁଆକୁ ଲାର୍ଭା କହନ୍ତି। ବଟରଫ୍ଲାଏର ଛୁଆକୁ କ୍ୟାଟରପିଲାର କହନ୍ତି। ବିୟର, ବିୟରର ଛୁଆକୁ କବ୍ କହନ୍ତି। ହର୍ସ, ହର୍ସର ଛୁଆକୁ ଫଲ୍ କହନ୍ତି, କିନ୍ତୁ ମାତ୍ର ଯଦି ଗୋଟେ ବର୍ଷ ପର୍ଯ୍ୟନ୍ତ ହେଇଥିବ ସେ ଛୁଆ। ଆଉ ତାଠାରୁ ବଡ଼ ହେଇଗଲେ ମେଲ୍ ଛୁଆକୁ ଆମେ କଲ୍ଟ ବୋଲି କହନ୍ତି, ଫିମେଲ୍ ଛୁଆକୁ ଆମେ ଫିଲି ବୋଲି କହିଥାନ୍ତି। ସିପ୍, ସିପ୍ର ଛୁଆକୁ ଲ୍ୟାମ୍ବ କୁହାଯାଏ। ଗୋଟ୍, ଗୋଟ୍ର ଛୁଆକୁ କିଡ୍ କୁହାଯାଏ। ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟର ଛୁଆକୁ କାଫ୍ କହନ୍ତି। ହେୟାର, ହେୟାର ଛୁଆକୁ ଲେଭେରେଟ୍ କହନ୍ତି। ହେୟାର ଆଉ ରାବିଟ୍ ଭିତରେ ପ୍ରାୟତଃ କନଫ୍ୟୁଜ୍ ରହିଥାନ୍ତି ପିଲାମାନେ। ତ ରାବିଟ୍ ଠାରୁ ହେୟାର ଟିକେ ବଡ଼ ହୋଇଥାଏ। ତାର କାନ ଆଉ ଗୋଡ଼ ମଧ୍ୟ ରାବିଟ୍ ଠାରୁ ବଡ଼ ହୋଇଥାଏ ଆଉ ସେ ରାବିଟ୍ ଠାରୁ ବହୁତ ସ୍ପିଡ଼ରେ ଦୌଡ଼ିଥାଏ। ତ ହେୟାର ଛୁଆକୁ ଲେଭେରେଟ୍ କହନ୍ତି। କାଉ, କାଉର ଛୁଆକୁ କାଫ୍ କହନ୍ତି। ହେନ୍, ହେନ୍ର ଛୁଆକୁ ଚିକ୍ କହନ୍ତି। ମଙ୍କି, ମଙ୍କିର ଛୁଆକୁ ଇନଫ୍ୟାଣ୍ଟ କହନ୍ତି। ଫକ୍ସ, ଫକ୍ସର ଛୁଆକୁ କବ୍ କହନ୍ତି। ଡିଅର, ଡିଅରର ଛୁଆକୁ ଫନ୍ କହନ୍ତି। ଟାଇଗର, ଟାଇଗରର ଛୁଆକୁ କବ୍ କହନ୍ତି। କ୍ୟାଟ୍, କ୍ୟାଟ୍ର ଛୁଆକୁ କିଟେନ୍ କହନ୍ତି। କଙ୍ଗାରୁ, କଙ୍ଗାରୁର ଛୁଆକୁ ଜୟ କହନ୍ତି। ଡକ୍, ଡକ୍ର ଛୁଆକୁ ଡକଲିଂ କହନ୍ତି। ମାଉସ୍, ମାଉସ୍ର ଛୁଆକୁ ପିଙ୍କି କହନ୍ତି। ଫ୍ରଗ୍, ଫ୍ରଗ୍ର ଛୁଆକୁ ଟ୍ୟାଡପୋଲ୍ସ କହନ୍ତି। ଫିସ୍, ଫିସ୍ର ଛୁଆକୁ ଫ୍ରାଏ କହନ୍ତି। ରାବିଟ୍, ରାବିଟ୍ର ଛୁଆକୁ ବନି କହନ୍ତି। ଟର୍ଟଏଜ୍, ଟର୍ଟଏଜ୍ର ଛୁଆକୁ ହ୍ୟାଚଲିଂ କହନ୍ତି।
ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।